କ'ଣ କରୁଥିଲ?
ହଉଛି କି ରାଶିଫଳ?
ମୁଦି ଲଗୁଛି।
ମୁଦି ଲଗଉଛୁ?
ଜୟନ୍ତୀ ମହାପାତ୍ର।
ସେଟା ଗୋଡ଼ର ମୁଦି ଲୋ, ଗୋଡ଼ର ମୁଦି ସେଟା।
ହଉ, ଗୋଡର ହଉ କି ହାତର, କିଏ ବି ପିନ୍ଧେ।
ଗୋଡ଼ର ମୁଦି, ସେ ହାତରେ କ'ଣ ଲଗଉଛୁ? ସେ ଗୋଡ଼ ଆଙ୍ଗୁଠିରେ ଲଗେଇବାର।
ଇଏ ହଉଛି କଣ ପ୍ରାର୍ଥନା ଚ୍ୟାନେଲର ଜୟନ୍ତୀ ମହାପାତ୍ର। ସକାଳେ 8ଟା ବେଳକୁ ଶୋ ଦଉଛି, ଦେଖିବେ ଡେଲି। ରାଶିଫଳ କହିବ ମିଷ୍ଟି।
ରାଶିଫଳ କହିବ କି ମିଷ୍ଟି?
ନାଇଁ ମାମା, ରାଶିଫଳ କହିବିନି।
କହିବନି କି?
ନାଇଁ।
ଆଉ ଏତେ ଗୁଡ଼ିଏ ମୁଦି ପିନ୍ଧୁଛ?
ଏତିକି।
ସେ ଯେମିତି ହାତ ହଲେଇ ହଲେଇ କହୁଥାଉଛି କାର୍ଡ କାଢିକି, ଇଏ ସେମିତି କହିବ କାଲିଠୁ, ଆଜିଠୁ ନୁହଁ, କାଲିଠୁ।
ସତରେ କହିବୁ ମିଷ୍ଟି?
ମିଷ୍ଟି ମହାପାତ୍ର ଇଏ।
କାଟୁଛି।
କ'ଣ ହେଲା କି?
କାଟୁଛି ମାମା।
ଲୁଜ୍ କରିଦେଲି।
କାଟୁଛି। ଆଉ କେମିତି କାଢିବ ହେଲେ ଏଇଟା?
କାଢିବି, ତୁ ସେଇଟା କାହିଁ ଟେନସନ
ସେ କିଏ ହବ ଶୁଆ ପଶିଲେ ଯୋଉ କଡ଼ା ହବ ନାହିଁ ମା, ହାତ ଆଙ୍ଗୁଠି କାଟିକି ସେମିତି କଟା ହବ ଆଉ ହେଲା।
ହେଲା।
କାହିଁକି ଦେଖେଇଲୁ ମୁଦିଟା, ଦେଖେଇଲୁ କେମିତି ଦିଶୁଛି? ବାহ, ଗୋଡ଼ର ମୁଦି ହାତରେ ପିନ୍ଧୁଛୁ ମାତ୍ର, ଯାହା ହଉ ଭଲ ଲାଗୁଛି ମା, ସୁନ୍ଦର ଦିଶୁଛି ହାତ।
ହଁ, ବହୁତ ସୁନ୍ଦର ଲଗା ହେ।
ବହୁତ ସୁନ୍ଦର ଲଗ ରହା ହେ। ହିନ୍ଦୀ ଆହୁରି ଟିକେ ଟିକେ କହୁଛୁ ଲୋ ଏବେ। ହଁ।
ତୁ ଦିନକୁ ଗୋଟେ ନେଲ ପଲିସ କଲର ଲଗେଇକି ଆସୁଛୁ କିଲୋ?
ଆଜି ଏକା ମୁଁ ବାୟା ପରା ଧରିବାକୁ।
କାହିଁ ନେଲ୍ ପଲିସଟା ଦେଖେଇଲୁ, କିଏ ଲଗେଇଦେଲା ନେଲ୍ ପଲିସଟା?
ଦିଦି ଲଗେଇଲେ।
କୋଉ ଦିଦି ଗୋ?
ସେ ଦିଦି।
ଭାରତୀ ଦିଦି ବୋଲେ, ଭାରତୀ ଦିଦି।
ଭାଦି ଦିଦି।
ଭାରତୀ ଦିଦି ଚିହ୍ନିଛୁ କି?
ଭାରତୀ ଦିଦି।
ବାহ, କିସ ନମସ୍କାର।
ନମସ୍କାର ମମି।
God bless you.
ମତେ ରାଗିଛୁ କି ମିଷ୍ଟି?
ରାଗିନି।
ଆଉ କଥା ହେଲୁନି ମୋ ସାଙ୍ଗରେ ଆଜି?
କଥା ହେଇଯାଉଛି। ଜାଣି ଜାଣି ମତେ କାହିଁ ପଚାରୁଛ?
ମୁଁ ଜାଣି ଜାଣି ପଚାରୁଛି।
କେତେ ମୁଁ ଝାଳ ମ।
କାହାକୁ?
ଆଇଲା ବେଳକୁ କେତେ ଝାଳ।
ତୁ କ'ଣ କରୁଥିଲୁ ସେଠି ତାଙ୍କ ଘରକୁ ଯାଇକି?
ଘରୁ ଯାଇକି ନାଇଁ ପଇସା କହୁଥିଲି।
ନେଲ୍ ପଲିସ ଲଗାଉଥିଲୁ? ତୁ ଷ୍ଟାଇଲ୍ ମାରୁଛୁ କିଲୋ ଏବେ?
ହଁ, ସାଇଡ୍ ମାରିଛି।
ତୁ କ'ଣ ପାଇଁ ଷ୍ଟାଇଲ୍ ମାରୁଛୁ?
ଜାଣି ନାହିଁ।
ହଁ।
ମତେ ଜାଣି ଜାଣି କାହିଁ ପଚାରୁଛ କହିଲ?
ହଁ, ମୁଁ ଜାଣି ଜାଣି ପଚାରୁଛି, ତମେ କାହିଁକି ଏତେ ଷ୍ଟାଇଲ୍ ମାରୁଛ, କ'ଣ ପାଇଁ?
ଏବେ ମତେ କହିବା ସମୟ କାହିଁ ରଗୁଛ ଯେ ମତେ ଆଉ ଜମା କଥା କହିଲେ କା ଭଲ ଲାଗିବନି ସେ କଥା ଜମା।
କୋଉ କଥା?
କଥାର ଆଗ ନାହିଁ ପଛ ନାହିଁ।
ସେ କଥା। କଥାବାର୍ତ୍ତା କିଛି ପାଠ ସାଠ କିଛି ନାହିଁ, ସବୁ ବଡ଼ ଆସୁ ନାହିଁ ରେ।
ହଁ, ମୁଁ ତ ଗାଁରୁ, ତୁ ତ ବଡ଼ ସହରରୁ ଆସୁଛୁ ଲୋ, ହେଲା କି?
ର ପୁଅର ବଡ଼ ବଡ଼ କଥା କହିବୁ।
ଠିକ କହିଲୁ, ଡାଡି ଗାଁରୁ ଆସିଛନ୍ତି।
ରରେ ପୁଅର ବଡ଼ ବଡ଼ କଥା କହିଲେ କୁଟି ଦେବୁ। କାହିଁ କୁଟିଲୁ ଦେଖିବା।
ରୁହ, ମୋ ପାଟି ସବୁ ହବନି।
ହଁ, ତୋ ପାଟି ଶୁଣିବାକୁ, ମୁଁ ପାଟି ଶୁଣିବାକୁ ହବ ନାହିଁ।
ମତେ ଆଉ କହିବନି ସେ କଥା ଜମା।
କ'ଣ କଥା କହିବୁ ନା, ଇଆଡ଼େ ଦେଖିକି କହ, ସମାନ ହେଡ଼ି ତ ଗୁଡ଼େଇ ଗୁଡ଼େଇ ପିଟିବି, ଜାଣିଛୁ ନାହିଁ?
ଏରେ ଟୁକା, ମୋ ସାଙ୍ଗେ ଆଉ ମିଶିବୁ ଆଉ ତୋତେ କଣ ନେବିନି।
ମୁଁ ଟୁକା କୁଆଡ଼େ ମିଶିଲେ ନେବୁନି ତୁ? କି ହଉଛୁ ଲୋ ତୁ ଛୋଟ ପିଲାଟା କି?
ତମେ ମତେ କହିବା ସମୟ କାହିଁ ରଗୁଛ କହିଲ?
କ'ଣ?
ଆଉ କିଏ ତମ କିଏ ଅଛି ତମେ?
ତମେ ମତେ କହିବାକୁ କାହିଁକି ସମୟ ଲଗଉଛ?
ହଁ, ବେଶୀ କଥା କହୁଛ ଆଉ।
ଏ ଖୋଲିଅ।
ଥା, ଆଙ୍ଗୁଠି କଟା ହବ। ଭଲ ହେଇଛି, ଭଲ ହେଇଛି।
ମା ଯେତେଲ।
ମାଜାରେ ମିଷ୍ଟି।
ଜାଲ ଜାଲ ସତୀମତି।
ଏଇ, ମୁଁ କଣ କହିଲି ଲୋ ତତେ?
ସ୍ୱାତିମତୀ
ମୁଁ କଣ କଲି? ସତୀ ମତି କହୁଛୁ।
ରାଗିଗଲେ। ସ୍ୱାତିମତୀ ଭଲ ହେଇଛି, ସ୍ୱାତି କହିଲା।
ତମ କହିବି।
କହ।
ମିଷ୍ଟି ଫିଷ୍ଟି।
କାହିଁ କହିବି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ହଁ, ମୋର ଚ୍ୟାଲେଞ୍ଜ, ମୋ ନାଁଟା ତତେ ଶସ୍ତା ପଡିଯାଇଛି ଲୋ, ସତୀ ମତି
ଶିଖେଇବା ଲୋକର ବି କିଛି ଭ୍ୟାଲୁ ନାହିଁ, ହେଲା।
କହ। କଣ କହିଲି କହ ଏବେ।
କଣ କହିନିବିନି ସତୀମତି।
ହଁ, ଠିକ କହିଛୁ ମା, ମୋର ମାଟା ଲୋ ତୁ, ହେଲା। ମୋର ମାଟା ହେଲା।
ନାଇଁ, ଏଥର କୁଆଡେ ନବନି ହେଲା କି ଝିଅ, ଏଥର ବୁଲେ ନବନି।
ହଁ, ନାଇଁ, ଏଥର କୁଆଡେ
ଡାଡି କଥା ହେଲେନି ବୋଲିକି ମୁଁ ତ ଧରିକି ଗଲି।
ତୁ ସତୀ ମତି କହୁଛୁ ପୁରା, ମୁଁ ଆଉ କୁଆଡେ ନେବିନି ତତେ।
ଆଉ
ଯା, ଫିଙ୍ଗିଦେଲା, ଯା। ରାଗିଗଲା ଦେଖ, ରାଗି ଯାଉଛି। ରାଗି ଯାଇକି କୋଉଠି ବସିବ ଦେଖ, ଦେଖ ଯାଇକି କୋଉଠି।
ପାଣି ପାଣି ଗୋଟେ କାଢ।
ପଇସା ଚୋରେଇକି ନେଇଛି ମିଷ୍ଟି, ଦେଖ ପଇସା ଚୋରେଇକି ମୋର। କେତେ ଟଙ୍କା ମାମା ସେଟା?
ସେ ଟଙ୍କା 20।
ହଁ, 20 ଟଙ୍କା ଏଇଟା।
ତୋର ବାପା କାଳରେ ଦେଖିଥିଲୁ 20 ଟଙ୍କା।
50 ଟଙ୍କାରୁ ଏକ୍ସଟ୍ରା 30 ମିଶେଇ ଦେଇଥିଲା।
ଏଟା ମହାତ୍ମା ଗାନ୍ଧୀ।
କିଏ?
ଏବେ ଆହୁରି 30 ମାଇନସ୍ କର।
ମହାତ୍ମା ଗାନ୍ଧୀ।
ସେଟା ମହାତ୍ମା ଗାନ୍ଧୀ କି? ଆଉ ସିଏ ମଝିରେ କ'ଣ କହୁଥିଲୁ?
ହୁଁ।
ପଇସାରେ କିଏ ଅଛି ମା?
ପଇସା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଅଛି, ଜାଣିଛୁ?
ହୁଁ।
ହେଲେ ପଇସା କ'ଣ ପାଇଁ ନେଇଗଲୁ ମୋର?
ଦେଖିବି ବୋଲିକି।
ମହାତ୍ମା ଗାନ୍ଧୀ ଭଲ ପାଉଛୁ ମାମା?
ହଁ, ମହାତ୍ମା ଗାନ୍ଧୀକୁ ବହୁତ ଭଲ ପାଏ।
ଭଲ ପାଏ?
ହୁଁ।
ଆମ ଜାତିର ପିତା କିଏ ମା?
ପିତା ମହାତ୍ମା ଗାନ୍ଧୀ।
ହେଲେ ବହୁତ ଭଲ ପାଉଛୁ କି?
ହଁ, ବହୁତ ଭଲ ପାଉଛି।
ବହୁତ ଭଲ ପାଉଛୁ କି?
ହୁଁ।